Hi viewers, welcome to our channel. Actually ଆଜି ବହୁତ ଲେଟ୍ ହେଇଗଲାଣି, ଟାଇମ୍ ବି ଜଣା ପଡ଼ିଲାନି। ଆଉ ମୁଁ ଆଜି ରୋଷେଇ ବି କରିନୁ। ଆମେ ଗଲା ପରେ ଟିଫିନ୍ କରିଦେଇଥିଲୁ, ତ ମିଶିକି ଟିଫିନ୍ କରିଦେଇଥିଲୁ, ସେ ଅଫିସ୍ ପଳେଇଥିଲେ। ଦେନ୍ ସେତେବେଳଠୁ ବସିକି ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କରୁଥିଲି। ଆଉ ନାନୀ ଆଉ ଅଂଶୁ ଶୋଇପଡ଼ିଥିଲେ। ଏଇଠି ଅଂଶୁ ସେ ବୁଝିପାରୁନି ମୁଁ କ'ଣ କରୁଛି, ସେ କନଫ୍ୟୁଜ୍ ହେଇଯାଉଛି, ସେଥିପାଇଁ ଦେଖୁଛି। ତ ଏମିତି ସବୁ କାମ ଭିତରେ ଏବେ ଟିକେ ଟାଇମ୍ କେତେଟା ହେଇଗଲାଣି, ତଥାପି ବହୁତ ଲେଟ୍ ହେଇଗଲାଣି ଟାଇମ୍, ରୋଷେଇ ବି କରିହେବନି। ଦେଖିବା କ'ଣ ଗୋଟେ ଖାଇଦେବା। ଆଉ ଏଇଠି ମୁଁ ଏଡ଼ିଟ୍ କରୁଥିଲି, ଏଇଠି ସେମାନେ ଶୋଇପଡ଼ିଥିଲେ। ବି ହେବନି ହଠାତ୍ କିଛି ଗୋଟେ ଜଲ୍ଦି ଖାଇବା ପାଇଁ। ସୋ ଆମେ ଆଜି ଭାବିଛୁ ପଖାଳ ଖାଇଦେବୁ, ଯେହେତୁ ଆମେ ଓଡ଼ିଆ, ଆମର ସବୁବେଳେ ପଖାଳ ଦିବସ, ଦିନିକିଆ ବିଲକୁଲ ବି ନୁହେଁ। ସେଥିରେ ନାନୀ ଅଂଶୁର ଖାଇବା ରେଡ଼ି କରିଦେଇଛନ୍ତି, ସେ ଅଂଶୁକୁ ଖୁଆଇଦେଲା ପରେ ଆମେ ଖାଇବୁ। ଆଉ ଆଜି କ'ଣ କ'ଣ ଖାଇବୁ ଆପଣମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ ଦେଖିବା, ଜଲ୍ଦି ଜଲ୍ଦି କିଚେନକୁ ଯିବା। ଆଉ ଇଏ ବିଲକୁଲ ମୋ ପଛ ଛାଡ଼ୁନି, ଇଏ ବି କ୍ୟାମେରାରେ ଆସିବାକୁ ଚାହୁଁଛି। ସୋ ଚାଲନ୍ତୁ ଟିକେ ପଖାଳ ଛୁଙ୍କ ଦେଇଦେବା, ଦେନ୍ କ'ଣ ଟିକେ କ'ଣ ସବୁ ଅଛି ଦେଖିକି ବନେଇବା। ଆଉ ବନେଇବା କ'ଣ? ଭେଣ୍ଡି ଭଜା, ଏଇଟା କ'ଣ ପିଆଜ ଭଜା ଆଉ ଟମାଟୋ ଭଜା ସବୁ।
ଭେଣ୍ଡି, ପିଆଜ।
ମୁଁ ଏଠି ପଖାଳ ବାଢ଼ି ଦେଇଛି ଦୁଇଟା।
ହୁଁ।
ଏଇଟା କାହାର?
ଏଇଟା ମୋର।
ଏଇଟା ମୁଁ ଛୁଆଟା, ଏଥିପାଇଁ ଅଳ୍ପ ଭାତ ଖାଉଛି। ଗୋଟେ ଜିନିଷ ମିସ୍ ହେଇଗଲା, ଭୃସଙ୍ଗ ପତ୍ର ତ ମିଳିଲାନି ଆମକୁ। ଆଉ ଦହିଟା ଆମେ ଘରେ ବନେଇ ଦେଇଛୁ ନା,
ହୁଁ, ରଖେଇବାରେ ଦହିଟା ଆମର।
ଏଇ ଦହିଟା ଆମେ ଘରେ ବନେଇ ଦେଇଛୁ। ଦହି
ହୁଁ।
ତ ବି ମିଶେଇଦେବା। ଦହି ପଖାଳ ୱିଥ୍ ଲଙ୍କା, ବହୁତ ବଢ଼ିଆ ଲାଗେ, ପେଟ ବି ଥଣ୍ଡା ରହିବ ନା।
ଦହି ଭାତଟା ଭଲ ଲାଗେ ନା? ମତେ ଭଲ ଲାଗେ।
ଆଜି ବହୁତ ଜୋର ଗରମ ଲାଗୁନି?
ହୁଁ, ସେଇଲୋ ମୋ ଗୋରା ମଣିଷଟା କଳା ପଡ଼ିଯିବ।
ଦହି ପଖାଳ ଆମର ରେଡି ହେଇଯାଇଛି ହେଲା।
ମୌସୁ, ତୋ ମାମା କଳା ପଡ଼ିଯିବ।
ଦହି ପଖାଳ ଆମର ରେଡି ହେଇଯାଇଛି।
ହୁଁ, ଆମେ ଏବେ ଭାଜିବା ପିଆଜ, ଭେଣ୍ଡି, ଟମାଟୋ। ଘୁଗୁନି ଖାଇବା ନା ଆଉ କଣ ଅଛି?
ଆଉ ଅଛି ନା ତରକାରୀ, ଦେଖେଇବା। ଦେଖନ୍ତୁ ପିଆଜଟା ଟିକେ ପକେଇଦେଲି।
ହୁଁ। ହଳଦୀ ପକେଇବୁନୁ?
ପିଆଜ ହଳଦୀ ପକାନ୍ତି।
ଏକା ସାଙ୍ଗେ ଭାଜିବା ଭେଣ୍ଡି, ଟମାଟ।
ଆକ୍ଚୁଆଲି ନାନୀଙ୍କର ଟିକେ କଲ୍ ଆସିଲା ତ ସେ ପଳେଇଲେ। କେତେ ଝାଳ ଏବେ ଦେଖନ୍ତୁ, କ'ଣ ପାଇଁ ଏତେ ଖରା ହେଉଛି କେଜାଣି, ମୁଁ ବି ବୁଝିପାରୁନି। ଦେଖନ୍ତୁ ଏଇଠି ମୁଁ ପିଆଜ ଭଜାଟା ବସେଇଛି, ଭୋକ ଜୋର ଲାଗିଲାଣି, ଜଲ୍ଦି ଜଲ୍ଦି ସାରିକି ଖାଇଦେବୁ। ଆଉ ଆଜି ମୋର କ୍ୟାମେରାରେ ଭିଡ଼ିଓ ନେବାକୁ କେହି ନାହାନ୍ତି। ନାନୀଙ୍କୁ କ୍ୟାମେରା ଧରିଥିଲି, ତାଙ୍କର କଲ୍ ଆସିଲା, ସେ ବି ପଳେଇଲେ। ଆକ୍ଚୁଆଲି ମୋ ହଜବେଣ୍ଡଙ୍କ କଥା ଏବେ ମୋର ବହୁତ ମନେ ପଡ଼ୁଛି, ସିଏ ସବୁବେଳେ ମୋର କ୍ୟାମେରା ଧରି ଦିଅନ୍ତି। ସତରେ ମୁଁ ତାଙ୍କୁ ମିସ୍ କରୁଛି ଏ ଟାଇମ୍ଟା ବହୁତ। ସବୁବେଳେ ଆସିକି କ୍ୟାମେରା ଧରନ୍ତି ସେ ମୋର। ଏ ଭଜାଟା ପାଖାପାଖି ବାଁ ହାତରେ କରିପାରୁନି, ତ ଡାହାଣ ହାତ ଟିକେ ଲଗାଉଛି। ଆଉ ପିଆଜ ଭଜାଟା ଟିକେ ହେଲା ଭିତରେ ଆମେ ସେପଟେ ଯାଇ ଦେଖିଦେବା ସେ ମା ପୁଅ ସେଠି କ'ଣ କରୁଛନ୍ତି। ଚାଲନ୍ତୁ। ସେଠି ନାନୀ କଥା ହେଉଛନ୍ତି, ସେ ସେଠି ଏକୁଟିଆ ବସିଛି। ଅଂଶୁ କ'ଣ କରୁଛୁ? କ'ଣ କରୁଛୁ? ହଉ ହଉ ହଉ, ପଡ଼ିଯିବ ନାନୀ, ତାକୁ ଦେଖୁଥାଅ। ମୁଁ ଏଇଠି ପକେଇ ନେଇଛି ଭେଣ୍ଡି ଭଜା କରିବା ପାଇଁ। ଆଉ ଏଇଠି ମୁଁ ତ ଏକୁଟିଆ ଅଛି ତ ଟିକେ ଭଲସେ ଭିଡ଼ିଓ ନେଇପାରୁନି, ତ ଯେମିତି ସେମିତି କରି ନେଇଯାଉଛି। ଏଇଟା ଟମାଟୋଟା ସେକିଦେବୁ, ତାକୁ ଆମେ ଚକଟିକି ଖାଇବୁ। ତାପରେ ଦହି ପଖାଳ ଦେଖନ୍ତୁ, ସୁନ୍ଦର ଲାଗୁଛି ନା ଦହି ପଖାଳ? ତା ପାଖରେ ଅଛି କଞ୍ଚା ଲଙ୍କା। ୱାଓ।
ରୋଷେଇ କାଇଁ ଲେଟ୍ ହେଲା ସିନୁ?
କାଁ ହେଲା କହୁନ ତମେ କୁହ।
ତୁଇ ଶୋଇ ପଡ଼ିଥିଲୁ ଆଉ ସେଇଥିପାଇଁ ତ ଲେଟ୍ ହେଇଗଲା।
ମୁଁ ଆଜି ଭିଡ଼ିଓ ଏଡ଼ିଟ୍ କରିଥିଲି, ମା ବୋଉ ଶୋଇପଡ଼ିଥିଲେ, ସରିଲା ବେଳକୁ ଏତେ ଲେଟ୍ ହେଇଯାଇଛି।
ହଁ,
ଆଉ ତରକାରୀ କିଛି ବନେଇଲୁନି।
ଆଉ ନିଦ ଲାଗିଲା, କଣ କରିବୁ?
ହଁ, ତ କିଛି ତରକାରୀ କଲୁନି, ଗୋଟେ ତରକାରୀ ଅଛି, ଆଉ ଏଗୁଡ଼ା ସବୁ କରିଦେଲୁ। ଆଉ ପଖାଳ ତ ସବୁଠୁ ବଢ଼ିଆ ଖାଇବା ନା, ସବୁଠୁ ବଢ଼ିଆ ଖାଇବା ଏଇଟା। ଆମର ପଖାଳ ଦିବସ ସେମିତି କିଛି ନାହିଁ ନା, ଆମର ସବୁବେଳେ ପଖାଳ।
ଆମର ସବୁବେଳେ।
ଏଇଠି ଆମ ଭେଣ୍ଡି ଭଜା ହେଇଗଲା, ତାପରେ ଟମାଟୋ ଟିକେ।
ତାପରେ କଣ ପକେଇବା? ଟମାଟ। ତତେ ଜମା ନିଦ ଲାଗିଲାନି ସିନୁ?
ନା, ମତେ ଗରମ ଲାଗୁଥିଲା। ଟମାଟୋ ପୁରା ଧୂଆଁ ହେଇଗଲା ପୋଡ଼ିକି। ଚୁଲିରେ ପୋଡ଼ିଲେ କିନ୍ତୁ ବହୁତ ଭଲ ଲାଗେ ସବୁ ଜିନିଷଟା।
ଅଣ୍ଡା ପୋଡ଼ା ପକାଉନି?
ଅଣ୍ଡା ପୋଡ଼ା ଜାଣିନି ସେ ଦେଖିବେ। ଏଠି ଆମର ପଖାଳ କଂସା ରେଡ଼ି। ଏଇଟା ଦହି ପଖାଳ, ଏଇଟା ମିକ୍ସଚର୍, ଟମାଟୋ। ନାନୀ ସେଥିରେ ପିଆଜ ବି ଆଡ଼୍ କରିଦେଇଛନ୍ତି, ସେ ତାଙ୍କ ଚକଟି ଦେବେ। ଆଉ ରସୁଣ, କଞ୍ଚା ଲଙ୍କାଟା ତମର କାହିଁ?
ଏଇଠି ମୁଁ ଆଣିନି।
ସେ ଆଣିନାହାନ୍ତି, ସେ ସବୁ ଲଙ୍କା ଖାଇବେ ବୋଲି ସେଇଟାକୁ ଉଠେଇକି ନେଇ ଆସିଛନ୍ତି ପୁରା।
ଦିଟା ଚକଟିବି ଆଉ ପଡ଼ିଗଲା।
ଆଉ ଏଇଠି ଭେଣ୍ଡି ଭଜା, ଆଉ ଏଇଠି ଗୋଟେ ବୁଟ, ଆଉ ସେଇଟା କ'ଣ ଥିଲା, ପତ୍ରକୋବି, ତାକୁ ଫ୍ରାଏ କରିଥିଲି।
ବନ୍ଧାକୋବି।
ଏଇଟା ନାନୀଙ୍କର ଏପଟ ସାଇଡ଼୍, ଏପଟ ସାଇଡ଼୍ ମୋର। ସବୁ ମୋର ଗୋଟେରେ ନେଇ ଆସିଛି। ଟମାଟୋ ଚକଟା। ଏଠି ନାନୀ ପୁରା ଚକା ପକେଇ ବସିଯାଇଛନ୍ତି ଖାଇବାକୁ। ଏଇଠି ଇଏ ବିକଳ ହେଉଛି ଖାଇବ ବୋଲି। ମୁଁ ଏବେ ଏଇଠି ବସି।
ହଉ, ଖାଇ ପିଇକି କହିବୁ କେମିତି ହେଇଛି।
କେତେ ସୁନ୍ଦର ଦେଖାଯାଉଛି। ଖାଇକି କହିବ କେମିତି ଲାଗୁଛି ହେଲା। ଅଂଶୁ ସେଇଠି ବସେ, ସେ ଖାଲି କ୍ୟାମେରା ସାମ୍ନାକୁ ପଳଉଛି, ଏମିତି ମୁହଁଟାକୁ ଏମିତି ଗଳେଇକି ଅନେଇ ଦେଇ ପଳେଇ ଯାଉଛି। ଏଠି ଟମାଟୋ ଆଉ କ'ଣ ମିକ୍ସଚର ତାକୁ ଟିକେ ଚକଟି ଦଉଛୁ। ଏଇ
ଆଉ ଖାଲି ଛତୁ କହୁଥିଲା ମତେ
ଏଇଟା ଟମାଟୋ ଚକଡ଼ା
ମୋର ତ ସେ
ରେଡ଼ି। ଏବେ ଏଇଟା ଟିକେ ଖାଇକି କେମିତି ଲାଗୁଛି।
ଭଲ ଲାଗୁଛି ତମ। ଭଲ ଲାଗୁଛି। ମୋ ଲଙ୍କାଟା କୁଆଡ଼େ ପଳେଇ।
ବହୁତ ବଢ଼ିଆ ଲାଗୁଛି। ହଁ, ଟମାଟୋ
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଗରମ ଭାତ ତ ଗରମ ଦିନ ଖାଇବାକୁ ଇଚ୍ଛା ବି ହେଉନି ନା। ପଖାଳ ଖାଇବ, ତା ସାଙ୍ଗେ ଯେଉଁ ଲଙ୍କାଟା ଏମିତି ଫୁଟେଇଥିଲେ ତାକୁ ଟିକେ ଏଥିରେ ଚିପୁଡ଼ି ଦେବ। ବେଶୀ ଚିପୁଡ଼ିଲେ ମୁହଁ ପୋଡ଼ିବ, ଟିକେ ଚିପୁଡ଼ି ଦେବ। ଠିକ୍ ଅଛି ତ।
ଘରେ ବନେଇକି ଖାଆନ୍ତି ଦହି ପଖାଳ ନା?
ଭେଣ୍ଡି, ଟମାଟୋ। କଥା ବି କହିବାକୁ ଇଚ୍ଛା ହଉନି ନା। ସବୁଗୁଡ଼ା ମିକ୍ସ କରି ଖାଇଲେ ଆହୁରି ବଢ଼ିଆ ଲାଗୁଛି।
ଦୁଷ୍ଟ ଛୁଆଟା।
ସେ ଆମକୁ ଡିଷ୍ଟର୍ବ କରୁଛି ସୁଟିଂରେ, ପଶିଲା ଆସିକି। ଏଇ
ବୁଝିଲୁ।
ମାମା ଦେ, ଅଂଶୁ ଆସିଲା। ବହୁତ ଭଲ ଲାଗୁଛି। ଆଜିର ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବା
ନେକ୍ସଟ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓରେ। ପଖାଳ ଖାଆନ୍ତୁ, ମୁଣ୍ଡ ଥଣ୍ଡା ରଖନ୍ତୁ, ପେଟ ଥଣ୍ଡା ରଖନ୍ତୁ, ଖରାଦିନେ ନିଜକୁ ଡିହାଇଡ୍ରେଟ୍ ବି ରଖନ୍ତୁ। ତ ବାଏ ବାଏ।
ଅଛୁ, ଟାଟା ଦବୁ।